ନୂଆପଡ଼ା ଜିଲ୍ଲାର ଢଙ୍ଗରପଡ଼ା ଗ୍ରାମରେ ଆଜି ନିଆରା ଢଙ୍ଗରେ ଗଣେଶ ଭସାଣି ଦେଖିବାକୁ ମିଳିଥିଲା। ଗଣେଶ ପ୍ରଭୁଙ୍କୁ ଯେତେବେଳେ ପୂଜା କରିବା ପାଇଁ ଅନ୍ୟ ଗ୍ରାମକୁ ଆଣିବାକୁ ଯାଇଥିଲେ, ସେତେବେଳେ ବ୍ୟାଣ୍ଡ ବାଜା ଧରି ଗ୍ରାମର ଗ୍ରାମ ମୁଣ୍ଡରୁ ସ୍ୱାଗତ କରି ହୁଳହୁଳି ଦେଇ କଳସ ଯାତ୍ରା କରି ଗଣେଶ ପେଣ୍ଡାଲରେ ସ୍ଥାପନ କରିଥିଲେ ଏବଂ 2 ତାରିଖ ଦିନ ପୂଜା ହୋଇଥିଲା। ଏମିତି ଗଣେଶ ପୂଜାରେ ସଂସ୍କୃତି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ହେଲେ ଆଜି ଗଣେଶ ଭସାଣି କାର୍ଯ୍ୟକ୍ରମ ରହିଥିଲା ବେଳେ ଏକ ନିଆରା ଢଙ୍ଗରେ ଗଣେଶ ପ୍ରଭୁଙ୍କୁ ଦେଖିବାକୁ ମିଳିଥିଲା। ଗଣେଶ ପ୍ରଭୁଙ୍କୁ ସାଇକେଲରେ ପଛ କ୍ୟାରିୟରରେ ବସାଇ ଘରେ ଘରେ ବିଦାୟ ଦେଇଥିଲେ। ହେଲେ ହୁଳହୁଳି ବାଜା ସହ ଗ୍ରାମର ଝିଅ ଏବଂ ପିଲାମାନେ ଉଲ୍ଲାସରେ ନାଚ ଗୀତରେ ଝୁମି ବିଦାୟ ଦେଇଥିଲେ। କମିଟିର ସଭାପତି ନାରାୟଣ ହଂସ ଉପସ୍ଥିତ ଓ ସମ୍ପାଦକ ହଳଧର ବାବୁ, ବିଦ୍ୟାଧର ରାଉତ, ତାଙ୍କ ସ୍ତ୍ରୀ ବିଦାୟ ସମୟରେ ଉପସ୍ଥିତ ଥିଲେ।
भगवान की। ଗ୍ରାମ ନାଁ ଡଙ୍ଗରପଡ଼ା, ପୋଷ୍ଟ ଲଖନା। ଆଉ ଆମେ 14-15 ବର୍ଷ ହେଇଗଲା ଗଣେଶ ପୂଜାଟା କରି ଆସୁଛୁ। ଆଉ ସାଇକେଲରେ ଆମେ ଆଗେ ମୋଟର ସାଇକେଲ କରୁଛୁ, ସାଇକେଲ କରୁ, ବହୁତ ମଜା ଲାଗେ। ଆମ ପିଲାମାନେ ବହୁତ ଖୁସି ଲାଗେ।
ଆମର ଏଇଟା ଲଗ୍ନା ପଞ୍ଚାୟତ ଡଙ୍ଗରପଡ଼ା। ଆମେ 14-15 ବର୍ଷ ଆମେ ପୂଜାଟା ଉତ୍ସବ କରିଅଛୁ। ଆଉ ଆମେ ଏଇଟା ଏ ବର୍ଷ ଆମେ 9 ଦିନ ଗଣେଶ ବିସର୍ଜନ କରିଅଛୁ। ଆଉ ଲୋକମାନେ ତ ବହୁତ ଗାଡ଼ି ମଟରରେ ବିସର୍ଜନ କରନ୍ତି। ଆମର ନୂଆ ପରମ୍ପରା, ଆମେ ସାଇକେଲରେ ଯାତ୍ରା କରୁ।
ନୂଆପଡ଼ା ଜିଲ୍ଲାରୁ ପୁରୋହିତ ସୋନାନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କୁ ସୁନିଶ୍ଚିତ ଶିକ୍ଷାଦାନ ପ୍ରୟାସରେ ସାମିଲ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ସ୍ୱାକ୍ଷରିତ ଅନ୍ତର୍ନିବେଶ ଶିକ୍ଷା ମାତ୍ରାଧିକ ଦିବ୍ୟାଙ୍ଗନ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଗୃହଭିତ୍ତିକ ଶିକ୍ଷାଦାନ ପ୍ରୟାସକୁ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ସମୀପ ନାମରେ ନାମିତ କରାଯାଇଛି। ଜିଲ୍ଲାପାଳ ନବରଙ୍ଗପୁର ସଦିଚ୍ଛାକ୍ରମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିଲିକା ନବରଙ୍ଗପୁରର ପଞ୍ଚମ ଶ୍ରେଣୀର ଅଧ୍ୟୟନରତ ମସ୍ତିଷ୍କ ପକ୍ଷାଘାତ ଦିବ୍ୟାଙ୍ଗ ଛାତ୍ର ଦେବେନ୍ଦ୍ର ପୂଜାରୀଙ୍କ ଘରେ ଏହି ସମୀପନ କାର୍ଯ୍ୟକ୍ରମଟିର ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ, ବିଇଓ ନବରଙ୍ଗପୁର ଉଦ୍ଘାଟନ କରିଛନ୍ତି। ସମୀପ ପାଠ୍ୟକ୍ରମଟି ବିକଳ୍ପ ପାଠ୍ୟକ୍ରମ ସମଯୋଜନା ଆଧାରିତ ଶିକ୍ଷତା ପ୍ରକ୍ରିୟା ଉପରେ ଗୁରୁତ୍ୱ ଦେବା ସହ ଦୈନନ୍ଦିନ ଜୀବନଚର୍ଯ୍ୟା, ଗୃହଗତ କୌଶଳ ଆଧାରିତ ଶିକ୍ଷତା ଓ ଶିକ୍ଷାଦାନ ଓ ପ୍ରତିବନ୍ଧକ ମୁକ୍ତ ଗୃହ ପରିବେଶ ଆଧାରିତ ସାମର୍ଥ୍ୟ ସାଧନା ଗୃହ ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ। ମାତ୍ରାଧିକ ଦିବ୍ୟାଙ୍ଗନ ବିଦ୍ୟାର୍ଥୀମାନଙ୍କ ମୁହଁରେ କିପରି ହସ ଫୁଟାଇବା ସହ ସମୀପ କାର୍ଯ୍ୟକ୍ରମଟିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆବଶ୍ୟକ ସ୍ଥଳେ 38ଟି ମାତ୍ରାଧିକ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଅଧ୍ୟୟନରତ ସମସ୍ତ 29 ଗୋଟି ବିଦ୍ୟାଳୟର ଅନ୍ତର୍ନିବେଶ ଶିକ୍ଷା ପାଠ୍ୟକ୍ରମ ଦ୍ୱାରା ପ୍ରଶିକ୍ଷକ ଶିକ୍ଷକକୁ ଏହି ସମୀପ ପାଠ୍ୟକ୍ରମରେ ସାମିଲ କରାଯିବା ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ନେଇ ବିଇଓ ସୂଚନା ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରକାରୀ ଶିକ୍ଷୟିତ୍ରୀ କସ୍ତୁରବା ପାଳ, ସିଆରସିସି ବାରଙ୍ଗ ଶ୍ରୀ ନିରଞ୍ଜନ ବିଷୋୟୀ, ଗୋଷ୍ଠୀ ସମ୍ବଳ ଶିକ୍ଷକ ଶ୍ରୀ ଲଳିତ କୁମାର ଦାସ, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଶ୍ରୀ ଅମରେନ୍ଦ୍ର କୁମାର ଓ ଶ୍ରୀ ସବୀର କୁମାର ପାତ୍ର ବାଗ ପ୍ରମୁଖ ଉପେନ୍ଦ୍ରଙ୍କ ପିଲିକା ଗ୍ରାମସ୍ଥିତ ଘରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ତୋରେକୁଲା ବ୍ଲକ ବର୍ମାଲ ପଞ୍ଚାୟତର କୁକୁଡ଼ାହାଡ଼ ଗ୍ରାମରେ ପଞ୍ଚାୟତ ସ୍ତରୀୟ ରାଜ୍ୟ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଜିଲ୍ଲା ସଂଯୋଜକ ନିରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟରେ ତେଜରାତି ଜିନିଷ ବଜାର ମୂଲ୍ୟରୁ 5ରୁ 15% କମ୍ ମୂଲ୍ୟରେ ପାଇଁ କାର୍ଡ ଧରି ଲୋକେ ଓ ପ୍ରତି କାର୍ଡରେ ମାସକୁ 1000 ଟଙ୍କାର ଜିନିଷ ମଧ୍ୟ ନେଇପାରିବେ ବୋଲି ଶ୍ରୀ ତ୍ରିପାଠୀ ସୂଚନା ଦେଇଥିଲେ ଓ କାର୍ଡଗୁଡ଼ିକ ବିନା ମୂଲ୍ୟରେ ଯୋଗାଇ ଦେବା ସୁବିଧା ମଧ୍ୟ ରହିଛି। ଘରେ ନିରନ୍ତର କାମ ଆସୁଥିବା ଜିନିଷଗୁଡ଼ିକ ମଧ୍ୟ ଏହି ଦୋକାନରେ ଉପଲବ୍ଧ ଅଛି।
ହଉଛେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପଞ୍ଚାୟତ ସ୍ତରୀୟ ଦୋକାନ ଖୋଲବାରଟା, ଯେନ୍ଟାକି ବେକାର ଯୁବକ ଯୁବତୀମାନେ ଅଛନ୍, ଯେନ୍ଟାକି କିଛି କାମ ଧନ୍ଦା ନେଇ ପାଇପାରବା, ସେମାନଙ୍କୁ ଆମେ କାମ ଯୋଗାଇ ଦେଉଛୁଁ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟ ତରଫରୁ। ତ ତାଙ୍କର କାମ ହେଲା ପ୍ରତ୍ୟେକ ପଞ୍ଚାୟତରେ ଯେନ୍ ଦୋକାନ ଗୋଟେ ଗୋଟେ ହେବା, ତାଙ୍କୁ ଆମେ ପଞ୍ଚାୟତ କୋଅର୍ଡ଼ିନେଟର ସେ ଜାଗାର ଦାୟିତ୍ୱ ଦେଉଛୁଁ। ସେନେ ଆମର୍ ପଞ୍ଚାୟତ ସ୍ତରୀୟ ଦୋକାନରେ ଚିନି, ଅଟା, ବେସନ, ମସଲା ଜାତୀୟ ଦ୍ରବ୍ୟ, ଡାଲି ସବୁ ଯେତେ ପାଇପାରିବେ।
ତୋରେକେଲା ବ୍ଲକର ଏହି ପ୍ରଥମ କାର୍ଯ୍ୟାଳୟରେ ହୋଇଥିବାରୁ ଓ ଅନ୍ୟ 18 ପଞ୍ଚାୟତରେ ଏହି ପ୍ରକାର କାର୍ଯ୍ୟାଳୟରେ ମଧ୍ୟ ହେବା ଓ ଲୋକ ସୁବିଧା ପାଇପାରିବେ। ଶ୍ରୀ ତ୍ରିପାଠୀ ସହିତ ଏହି ଟ୍ରଷ୍ଟ ଅନ୍ୟ କର୍ମଚାରୀ ତୋରେକୁଲା ବ୍ଲକର ସଂଯୋଜକ ଅଜୟ କୁମାର ବେହେରା, ବର୍ମାଲ ପଞ୍ଚାୟତର ସଂଯୋଜକ ଧର୍ମେନ୍ଦ୍ର ନାରାୟଣ ବେହେରା, ସଞ୍ଜୟ କୁମାର ବେହେରା, ସନ୍ଦୀପ ଜେନା, ରଶ୍ମିରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ଥିଲେ। ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବିଗତ ଦିନରୁ ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବିଭିନ୍ନ ସମୟରେ ଲୋକେ ଜଳବନ୍ଦୀ ପାଲଟୁଛନ୍ତି, ଯାହା ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବା ସହ ଶୀଘ୍ର ଉଦ୍ଧାର କାର୍ଯ୍ୟ ହୋଇପାରୁନି ଓ ଆହତ ଲୋକଙ୍କୁ କିପରି ପ୍ରଥମେ ଘରୋଇ ଉପଚାର ଦିଆଯିବ ଏବଂ ଶୀଘ୍ର ଘରୋଇ ଉପକରଣ ମାଧ୍ୟମରେ ପୀଡ଼ିତାଙ୍କୁ ବୁହା ହେବା ପାଇଁ ଷ୍ଟ୍ରେଚର ବନାଯାଇପାରିବ, ସେ ବିଷୟରେ ସଚେତନ କରାଇଥିଲେ। ଯାହାକୁ ନେଇ ଆଜି ସରକାରୀ ମହିଳା ମହାବିଦ୍ୟାଳୟରେ ପରିସର 3 ନମ୍ବର ବୋଟିଲ ଏନ୍ଡିଆର୍ ମଣ୍ଡଳୀ କଟକ ତରଫରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ର, ସୁଷମା ମଞ୍ଜରୀ ନାୟକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଗୀତାଞ୍ଜଳି, ଇନ୍ସପେକ୍ଟର ଡିକେ ପାଣ୍ଡେ, ଏନ୍ଡିଆର୍ର ପରିଚାଳକ ବୃନ୍ଦ ଉପସ୍ଥିତ ଥିଲେ, ଯେଉଁଥିରେ ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ର ଯୋଗ ଦେଇଥିଲେ ଏବଂ ଧ୍ୟାନପୂର୍ବକ ଉଦ୍ଧାର କାର୍ଯ୍ୟ କିପରି ସୁଚାରୁ ରୂପେ ତୁଲାଇ ପାରିବେ ଓ ଜଳବନ୍ଦୀ ପୀଡ଼ିତାଙ୍କୁ ସାହାଯ୍ୟ ସହଯୋଗ କରିବେ ସେ ବିଷୟରେ ଜାଣିଥିଲେ। ଯାହାପରେ ଏନ୍ଆର୍ ତରଫରୁ ଉଦ୍ଧାର କାର୍ଯ୍ୟରେ କୋଉ କୋଉ ସାମଗ୍ରୀ ଆବଶ୍ୟକ ଓ କେମିତି ଓ କିପରି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟର ହାତ ବଢ଼ାଇ ସଚେତନ କରାଇଥିଲେ, ଯାହା ଆଗକୁ କେହି ବି ଜଳବନ୍ଦୀ ଘେରରେ ଥିଲେ ସମସ୍ତେ ଏହି ପ୍ରକ୍ରିୟା ଜାରି ରଖି ଉଦ୍ଧାର କରିବେ।
ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ମଣ୍ଡଳୀର ଯେଉଁ ତାଙ୍କର ହେଡ଼କ୍ୱାର୍ଟର ରହିଛି, ସେଠାରୁ ସେମାନେ ଆସିଛନ୍ତି ବଲାଙ୍ଗୀର ଜିଲ୍ଲା ପାଇଁ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜରେ ସେମାନଙ୍କର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆଜି ଆମର କଲେଜରେ ସେମାନେ ଏନ୍ଡିଆର୍ଏଫ୍ର ବିଭିନ୍ନ କାର୍ଯ୍ୟକଳାପ ନେଇକରି ଆମର ଛାତ୍ରୀମାନଙ୍କୁ ସେମାନେ ତାଙ୍କର ଜଣେଇବେ, କିଭଳି ଭାବରେ ବିଭିନ୍ନ ବିପତ୍ତି ସମୟରେ ସେମାନେ ଉପଯୋଗୀ ହେବେ, କିଭଳି ଭାବରେ କାମ ସେମାନେ କରିବେ, ସେସବୁ ନେଇକରି ସେମାନେ ସେମାନଙ୍କୁ ଟ୍ରେନିଂ ଦେବେ।
ଓ ନିଜ ଆଖପାଖ ଲୋକଙ୍କୁ ଉଦ୍ଧାର ବିଷୟରେ ଅବଗତ କରାଇବେ ଏବଂ ବହୁମୂଲ୍ୟ ଜୀବନ ବଞ୍ଚାଇ ସୁନାଗରିକର ନିର୍ବାହ କରିବେ ବୋଲି ନିଜ ମତ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗାଁକୁ ଗାଁ ସଂଯୋଗୀକରଣ କରି ପକ୍କା ସଡ଼କ ନିର୍ମାଣ ପାଇଁ ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଭଳି ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକ୍କା ସଡ଼କ ନିର୍ମାଣ ପରିବର୍ତ୍ତେ ଅତି ନିମ୍ନମାନର ରାସ୍ତା ନିର୍ମାଣ କରାଯାଇ ଅର୍ଥ ବାଟମାରଣା କରାଯାଉଥିବା, କାମ ସମ୍ପୂର୍ଣ୍ଣ ନ ହେଉଣୁ ରାସ୍ତାରୁ ପିଚୁ ଉପୁଡ଼ିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲାର ଗୋଳମୁଣ୍ଡାରୁ ଦେଖିବା ଏହି ରିପୋର୍ଟ। ତେଣୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ। ଆପଣ ଦେଖୁଥିବେ, ଏହି ରାସ୍ତାଟିକୁ କାହିଁ କେତେ ବର୍ଷର ନୁହଁ, ସଦ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଗତ ମାସରେ। କାମ ସମ୍ପୂର୍ଣ୍ଣ ନ ହେଉଣୁ କଂକ୍ରିଟ ରାସ୍ତା ଫାଟି ମରାମତି ହୋଇଛି ଓ ଏବେ ଚିପ୍ସ ବାହାରି ପଡିଛି। ମାପ ଅନୁଯାୟୀ କଂକ୍ରିଟ ଓ ପୋଲ କାମ ହୋଇନାହିଁ। ପିଚୁ କାମ ଅତି ନିମ୍ନମାନର ହୋଇଥିବାରୁ ପିଚୁ ଉପୁଡି ଯାଇଥିବା ଅଭିଯୋଗ ହୋଇଛି। କେବିକେ ଯୋଜନାରେ ସିଆଲଯୋଡ଼ି ଠାରୁ ପୁରୁଣା ପାଣିକୁ 3.5 କିଲୋମିଟର ଦୂରତ୍ୱରେ 132 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରିଛନ୍ତି ଧର୍ମଗଡ଼ର ଜନୈକ ଠିକାଦାର। ସ୍ଥାନୀୟ ଜଣେ ପେଟି ଠିକାଦାର ହାତରେ କାର୍ଯ୍ୟ ସମ୍ପାଦନ କରାଯାଇଛି ଏବଂ ଆବଶ୍ୟକ ସ୍ଥାନରେ ପୋଲ ଓ ଡ୍ରେନେଜ ନିର୍ମାଣ ନ ହେବାରୁ ଘରେ ଘରେ ପାଣି ପଶୁଥିବା ଅଭିଯୋଗ ହେଉଛି। ଏହି ରାସ୍ତାକୁ ହାଲୁକା ଭାବେ ନେଇ ନିମ୍ନମାନର କାର୍ଯ୍ୟ କରିବା ଯୋଗୁଁ କାମ ସମ୍ପୂର୍ଣ୍ଣ ନ ହେଉଣୁ ରାସ୍ତାରୁ ପିଚୁ ଉଠି ପଡିଛି ଓ କାମର ଫଳକ ମଧ୍ୟ ଏଯାଏଁ ଲଗାଯାଇ ନାହିଁ, ଯାହା ଫଳରେ ସାଧାରଣ ଲୋକେ କାର୍ଯ୍ୟ ନିର୍ବିଶେଷ ତଥ୍ୟ ବିଷୟରେ ଲୁଚାଇ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଖଣ୍ଡନ କରିବା ସହ ରାସ୍ତାର ମରାମତି କରିବା ପରେ ବିଲ୍ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକଠାରେ ମାତ୍ର ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ରହିଛି। ତାହା ବି ବ୍ଲକର 13ଟି ପଞ୍ଚାୟତର ଲୋକମାନେ ଭରସା କରନ୍ତି। ଏହି ଗୋଟିଏ ବ୍ୟାଙ୍କରେ ଲୋକେ ନାହିଁ ନଥିବା କାମ କରିବା, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସିସି ରାସ୍ତା କାମ କରିବା ଓ ବାହାରେ ରହି ପିଲାମାନେ ପାଠ ପଢୁଥିବାରୁ ପିଲାଙ୍କୁ ପଇସା ପଠାଇବା, ଅନ୍ୟାନ୍ୟ କାମରେ ଟଙ୍କା କାଢ଼ିବା ପାଇଁ ଲୋକେ ଗୋଟିଏ ବ୍ୟାଙ୍କ ଉପରେ ଆଧାରିତ କରି ପିଲା ଛୁଆଙ୍କ ସହ ପିପିସା କାଢ଼ିବା ପାଇଁ ଆସିଥାନ୍ତି।
କିନ୍ତୁ ଏହି ବ୍ୟାଙ୍କରେ ଅତ୍ୟଧିକ ମାତ୍ରାରେ ଭିଡ଼ ଜମୁଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ବନ୍ଧୁଗାଁ ବ୍ଲକ ପାଇଁ ଆଉ ଗୋଟିଏ ବ୍ୟାଙ୍କ କିମ୍ବା ଏଟିଏମ୍ ଆବଶ୍ୟକ ବୋଲି ଅଞ୍ଚଳବାସୀମାନେ ସାଧାରଣରେ ଦାବି କରିଛନ୍ତି। ବ୍ୟାଙ୍କ ମଧ୍ୟ ଛୋଟ କୋଠରୀରେ କରାଯାଉଥିବାରୁ ଲୋକଙ୍କ ପାଇଁ ଧାଡ଼ିରେ ଛିଡ଼ା ହେବା ଓ ବୁଲାଚଲା କରିବା ପାଇଁ ମଧ୍ୟ ଅସୁବିଧା ଦେଖିବାକୁ ମିଳିଛି। କୋରାପୁଟରୁ ସଞ୍ଜୀବ ବଙ୍ଗାନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାପ କାମୁଡ଼ାରେ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମର କିଷାନପଡ଼ା ନିବାସୀ ଟିକେଶ୍ୱରୀ କିଷାନ ନାମକ ଜଣେ ଯୁବତୀଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଟିକେଶ୍ୱରୀ ନିଜ ପଡ଼ୋଶୀ ଘରକୁ କିଛି କାମ ପାଇଁ ଯାଇଥିବା ବେଳେ ହଠାତ୍ ଗୋଟେ ନାଗ ସାପ ତାଙ୍କ ପାଖକୁ ଆସି ତାଙ୍କୁ କାମୁଡ଼ି ଦେଇଥିଲା। ପରେ ଘର ଲୋକ କନିକା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଡାକ୍ତରଖାନାକୁ ନେବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନିକାଠାରେ ମୋହରମ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୋହରମ ପର୍ବ ପାଳନ ହୋଇଯାଇଛି। ସର୍ବପ୍ରଥମେ 3 ଦିନ ଧରି କୋରାନ ପାଠ କରିବା ସହ ହଜରତ ହୁସେନ ଏବଂ ସାହିଦାନ କରବାଳାଙ୍କ ଉପରେ ପ୍ରବଚନ ହୋଇଥିଲା। ପରେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ କରବଳାସ୍ଥିତ ହଜରତ ହୁସେନ ତାଙ୍କ ମଜାର ଓ ପ୍ରତିମୂର୍ତ୍ତି ତାଜିଆ ନେଇ କନିକା ଗ୍ରାମ ପରିକ୍ରମା କରାଯାଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନଙ୍କୁ ଚାଟାହାଣ୍ଡି ଏବଂ ବିକ୍ରମପୁର ଗସ୍ତ କରିବା ପାଇଁ ଯାଇଥିବା ସମୟରେ ଏହି ପଞ୍ଚାୟତର ଲୋକମାନେ ପୁଷ୍ପମାଳ ଦେଇ ସ୍ୱାଗତ କରିଥିଲେ। ପରେ ବିଧାୟକ ଶ୍ରୀ ପ୍ରଧାନ ନବରଙ୍ଗପୁର ବ୍ଲକର ଚାଟାହାଣ୍ଡି ବିକ୍ରମପୁର ପଞ୍ଚାୟତର ହିତାଧିକାରୀମାନଙ୍କୁ ପେନସନ ଓ ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନ କରିବା ସହ ଲୋକମାନଙ୍କୁ ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରି ପଚାରି ବୁଝିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଖଟିଆରେ ବୁହା ହୋଇଗଲେ ମହିଳା ରୋଗୀ। କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଂଶପାଳ ବ୍ଲକ ଛଡ଼ାଡିହ ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଖଟିଆରେ ବୁହା ହୋଇ ମେଡିକାଲକୁ ଗଲେ ମହିଳା ରୋଗୀ। ଗତକାଲି ଛଡ଼ାଡିହ ଗାଁରେ ସୁରେଶ ମୁଣ୍ଡାଙ୍କ ପତ୍ନୀ ନାମସୀ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଫଳରେ ବାଧ୍ୟ ହୋଇ ନାମାସୀକୁ ଏକ ଖଟିଆରେ ଗାଁ ଲୋକେ 5 କିଲୋମିଟର ବୋହି ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଏହି ବ୍ଲକର ଅନେକ ଅଞ୍ଚଳରେ ଭଲ ରାସ୍ତା ନଥିବାରୁ ନିୟମିତ ଭାବେ ଏହିପରି ଖଟିଆରେ ବୁହା ହୋଇ ମେଡିକାଲ ନିଆଯାଉଥିବା ଦେଖିବାକୁ ମିଳୁଛି।
ମୋ ନାଁ ସାବିତ୍ରୀ ପ୍ରଧାନ।
ଆଉ ତମେ ଆଶା ଅଛ? ଆଉ ଆଚ୍ଛା, ଇଏ ତ ଦେଖୁଛୁ, ପ୍ରତ୍ୟେକ ଆମେ ଦେଖୁଛୁ ମାସରେ ଥରେ ଗୋଟେ ଗୋଟେ ଖଟିଆରେ ବୁହା ହେଲାଣି। ଆଉ ଏଠି ରାସ୍ତାଘାଟ କଥା ସରକାର ଶୁଣୁନାହାନ୍ତି। ୟା ବିଷୟରେ କ'ଣ କହିବା ପାଇଁ ଚାହୁଁଛ ଆପଣ?
ରାସ୍ତା ହେଉ, ଆମେ ମା ମାନେ ଟିକେ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଆଉ ବେଳ ପଇନେ ବି ପାଇତେ ନାହିଁ ଗାଡ଼ି ଘୋଡ଼ା। ଆଉ ଅନ୍ୟ ଗାଡ଼ି ଧରିକିରି ଆସିନେ 1000 1500 ବୋଲି କୁହନ୍ତି। କୋ ମାର କି କୋ ବାପର ଏତିକି ପଇସା ଥିବ କି ଯେ ସେମାନେ ପେସେଣ୍ଟ ନେଇ ଯିବେ ମେଡ଼ିକାଲ?
ଆଜ୍ଞା, ପଦ୍ମିନୀ ଦେଉରୀ।
ଆଉ ଘର କୋଉଠି?
ଘର ଛଡ଼ାଡି।
ଏଟା କୋଉ ପଞ୍ଚାୟତ?
ଆଜ୍ଞା, ରାୟଗଡ଼ା।
ଆଉ ବ୍ଲକ?
ବ୍ଲକ ବାଉଁଶପାଳ।
ଆଉ କୋଉ ଦେଖିଆ କ'ଣ ଏମିତି ଗାଡ଼ି ସବୁ ଖଟିଆରେ ବୋହୁଛ?
କୁହନ୍ତୁନି ଆଜ୍ଞା, ଆମ ପେସେଣ୍ଟ ବେଳକୁ ବି ଏଇଭଳିଆ ଖଟିଆରେ ଆଜ୍ଞା ଏଇଠିକି ଧରିକି ଆସିଲେ। ତାପରେ ଏଇ ଶିଶୁ ଜନ୍ମ ହେଲା ଆଉ ବହୁତ ଅବସ୍ଥାରେ ଆଉ।
ଏନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ରାସ୍ତା ସମସ୍ୟାର ସମାଧାନ ନ ହୋଇ ପ୍ରଶାସନ ତରଫରୁ କେବଳ ପ୍ରତିଶ୍ରୁତି ଛଡ଼ା ରାସ୍ତାରେ ମରମ ତ ଦୂର କଥା, ମାଟି ମୁଠେ ନ ପଡ଼ିବା ଫଳରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହଁ, ଗତ ଥର ଦିଆହେଇଥିଲା ସେଇ।